କବିତା ପଢିଥିଲି।
ଆଚ୍ଛା।
ଶୁଣେଇବି?
ଟିକେ ଶୁଣେଇଲେ ଦେଖିବା, କଣ ପଢିଥିଲ?
ଯାଦୁରା ଧରିଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ପାନା। ଗଣତନ୍ତ୍ର ଏଠି ଭାଲୁ, ଟିକେ ପଛକୁ ଅନାରେ, ପଛକୁ ଅନା। ହଁ ଭାଇ।
ବୁଝିଲ ମାଇକେଲ?
ହଁ ଭାଇ, କୁହ।
ଖୁବ କମ ଦିନ ଭିତରେ କେତେଟା ହେଇଥାନ୍ତି ତମେ?
ନା, ଆଉ ଗୋଟେ ହୁଅ, ଆମେ ନାଚିବା।
ତିନି ତିନିଟା ହେଲେଣି, କଣ ଆହୁରି ହେବି?
ଆଉ।
ମୁଣ୍ଡ କିଛି କାମ କରୁନି। ଆରେ ସେ କଥା ନୁହଁ, ଓଡ଼ିଶା ରାଜନୀତିରେ ରାଣୀ ପଣ୍ଡା ସାମ୍ନାରେ ଠିଆ ହେଇଥିବ, ଆଉ ଦେଖିବ ତାକୁ ଏମଏଲଏ ଟିକେଟ ବି ମିଳିପାରେ।
ବୁଝିଲି, ସେଇଥିପାଇଁ ତମେ ସେଇ ରାନୀ ପଣ୍ଡାକୁ ଲକ୍ଷ ଲକ୍ଷ ଟଙ୍କା ଗଣି ଦଉଛ, ଆଉ ଯୋଉ ଟଙ୍କା ନେଇ ସେ ମଦର ଟେରେସା ସାଜୁଛି।
ଓ ମାଇକେଲ, ତମେ ଭଲ ଭାବରେ ଜାଣିଛ।
ହଁ ଭାଇ।
ପୁଚୁକି ଗାଲ, ସରୁ ଓଠ ଆଉ ଗୋରି ଦେହ ପ୍ରତି ମୋର ଟିକେ ଅଲଗା ପ୍ରକାର ଚାଲ।
ତା ବୋଲି ତମେ କଣ ତାକୁ ଲକ୍ଷ ଲକ୍ଷ ଟଙ୍କା ଗଣିଦବ?
ଆରେ ତମେ ମାନେ ରାଣୀ ପଣ୍ଡାକୁ ଯାହା ଭାବୁଛ, ପ୍ରକୃତରେ ସେ ସେଇଆ ନୁହଁ।
ମୁଁ ତ ଶୁଣିଛି ସେ ଟଙ୍କା ନେଇ ଦେହ ଦାନ କରେ।
ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ।
ମିଛ।
ସେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ଷ୍ଟେଜରେ ନାଚେ, ମଦ ପିଏ, ହେଲେ ଟଙ୍କା ନେଇ କାହା ପାଖରେ ଶୁଏନି।
ହଁ, ମଦ।
ଆରେ ସେମିତି ହେଇଥିଲେ ଅନେକ ସେଲିବ୍ରିଟିଙ୍କ ଭଳିଆ ସେ କଟକ ଭୁବନେଶ୍ୱରରେ ଫ୍ଲାଟ କିଣୁଥାନ୍ତା, ଭଡା ଘରେ ରହୁନଥାନ୍ତା, ଦାମୀ କାର ଚଢୁଥାନ୍ତା।
ଏ ଭାଇ, ତମେ ଯେମିତି କହୁଛ ସେଇଟା ଗୋଟେ ସାବିତ୍ରୀ।
ୟେସ୍, ତାକୁ ବଳାତ୍କାର କରାଯାଇଛି। ସେ କାହାକୁ ନିଜ ଇଚ୍ଛାର ଦେହ ଦେଇନି, ବରଂ ପ୍ରେମ କରି ପ୍ରତାରିତା ହେଇଛି।
ମତେ ତ ଲାଗୁଛି ଭାଇ, ତମ ଆଶା ଆଶାରେ ରହିଯିବ।
ଆରେ ଆଶା ପୁରା ପାଇଁ ପରା ମୁଁ ତାକୁ ଲକ୍ଷ ଲକ୍ଷ ଦଉଛି। ମୁଁ ଏମିତି ଦଉଥିବି, ସିଏ ନଉଥିବ, ସିଏ ନଉଥିବ, ମୁଁ ଦଉଥିବି। ତାପରେ ଡାଇରେକ୍ଟ ଆଟାକ। ଏଗ୍ରିମେଣ୍ଟ କରି ନେଇଛି, ରାଜି ହେଇଗଲେ ଭଲ, ଆଉ ରାଜି ନହେଲେ ଗଣି ଗଣି ମୋ 25 ଲକ୍ଷ ଫେରେଇବ, ଆଉ ତା ନହେଲେ ନ୍ୟାସନାଲ ହାଇୱେ ଉପରେ ଟ୍ରକ୍ ଚଢେଇ ଦେବେ ଭାଇ।
ମତେ ଟିକେ ଭାରି ତଣ୍ଟିଟା ଖାଲି ଶୁଖି ଯାଉଛି। ଯଦି ବଳିବ ମୋ ପାଇଁ ଢୋକେ ରଖିଦିଅ।
ଓହୋ, ଠିକ ଅଛି, ଅପେକ୍ଷା କର।
ମୁଁ ଭିତରେ rest କରୁଛି।
ଯାଅ। ମାଇକେଲ, ଏ ସାଙ୍ଗାତା ଜୀବନରେ କାହାକୁ କିଛି ଦେଇ ଶିଖିନି, ବରଂ ସେ ସବୁବେଳେ ସମସ୍ତଙ୍କଠୁ ନେଇ ଶିଖିଛି।